ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତିଟି କେବେ ଚାଷୀ ଭାଇମାନଙ୍କୁ ମିଳିବ, ଆପଣମାନଙ୍କୁ କେବେ ଏହି କିସ୍ତି ମିଳିବ। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ସବୁକିଛି କହିବି, ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଆପଣମାନେ 15ତମ କିସ୍ତି କେବେ ପାଇବେ ଏହା ବିଷୟରେ ସବୁକିଛି ଜାଣନ୍ତୁ। କେବେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, କେଉଁ ମାସରେ ପଠାଯିବ, କେତେ ତାରିଖରେ ପଠାଯିବ, ଏସବୁ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିଟି ଆପଣମାନଙ୍କ ଆକାଉଣ୍ଟକୁ କେବେ ଏହି ଟଙ୍କା ଯିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଏହି ଯୋଜନା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଛି। ଏହି ଯୋଜନାରେ ଗୋଟେ ବର୍ଷରେ ତିନୋଟି କିସ୍ତି ମାଧ୍ୟମରେ 6000 ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯାଏ। ଆପଣ ଯଦି ଜଣେ ଚାଷୀ, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ ଆପଣଙ୍କର ପିଏମ୍ କିଷାନ ଯୋଜନାରେ କ'ଣ ପ୍ରୋବ୍ଲେମ୍ ହେଉଛି। ମୁଁ ଆପଣମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଏହି ଯୋଜନାଟି 2019 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନାଟିରେ ଏପର୍ଯ୍ୟନ୍ତ 14ଟି କିସ୍ତି ଦିଆସରିଛି। ଏବେ 15ତମ କିସ୍ତିଟି ଆଗକୁ ଦିଆଯିବ। ଏହି 15ତମ କିସ୍ତି କେବେ ଆସିବ ବୋଲି ଆପଣମାନେ ଅପେକ୍ଷା କରି ରହିଛନ୍ତି। ଆପଣମାନେ ଆଗ୍ରହର ସହ ଅପେକ୍ଷା କରି ରହିଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ଏହି କିସ୍ତିଟି କେଉଁଦିନ କେତେବେଳେ ଆସିବ। ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆପଣ ଜାଣିପାରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଗୁଡ଼ାକ ପ୍ରତ୍ୟେକ 4 ମାସର ଡିଷ୍ଟାନ୍ସରେ ଚାଷୀମାନଙ୍କୁ ମିଳିଥାଏ। ଏ କିସ୍ତିଟି ମଧ୍ୟ ସେଇ 4 ମାସର ଡିଷ୍ଟାନ୍ସରେ ମିଳିପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କୁହାଯାଉଛି ଯେ ଏହି କିସ୍ତିଟି ଚାଷୀମାନଙ୍କ ଆକାଉଣ୍ଟକୁ 31 ନଭେମ୍ବର ଆଗରୁ ପହଞ୍ଚିବ। 31 ନଭେମ୍ବର ଭିତରେ ଆପଣମାନଙ୍କ ଖାତାକୁ 15ତମ କିସ୍ତିର ଟଙ୍କା ପହଞ୍ଚି ଯାଇଥିବ। ଆପଣ ଏହାପରେ ଟଙ୍କାକୁ ଉଠେଇକି ଆଣିପାରିବେ। ଯଦି ଏହି 15ତମ କିସ୍ତିକୁ ନେଇ ଆଉ କିଛି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ଜଣେଇବି। ସେଥିପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ। ଯଦି ଡେଟ୍ ଘୁଚେ କି ଆହୁରି ଶୀଘ୍ର ଆସେ, ମୁଁ ଆପଣମାନଙ୍କୁ ଜଣେଇଦେବି। ତେଣୁକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ 15ତମ କିସ୍ତି କି ଆଗକୁ ଯେଉଁ ସବୁ କିସ୍ତି ଆସିବ, ପିଏମ୍ କିଷାନ ଯୋଜନା ବିଷୟରେ ଯେକୌଣସି ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।